ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିବା ପୂର୍ବରୁ ଆପଣମାନେ ନାମ ପଞ୍ଜୀକରଣ କରିବା ନିହାତି ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ସେଇ ନାମ ପଞ୍ଜୀକରଣ ସାର୍ଟିଫିକେଟଟା ହିଁ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ସେଇଟା ନଥିଲେ ଆପଣ ଫର୍ମ ପକାଇ ପାରିବେ ନାହିଁ। ତେଣୁ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ମଧ୍ୟ ତିନି ପ୍ରକାର ପୋଷ୍ଟ ବାହାରେ। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଗୋଟେ ଜିଆର୍ପି, ଗୋଟେ କମିଶନରେଟ୍, ମିଶିକି ଆସେ। ଏବଂ ସେଇ ନାମ ପଞ୍ଜୀକରଣରେ ମଧ୍ୟ ତିନି ପ୍ରକାରର ଅଛି। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ, ଗୋଟେ ହେଉଛି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହେଉଛି ଆପଣମାନଙ୍କର ସ୍ପେଶିଆଲ ରେଜିଷ୍ଟ୍ରେସନ ବା ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ। ଏ ତିନି ପ୍ରକାର ବିଷୟରେ ମୁଁ ଆପଣଙ୍କୁ କହୁଛି, କିଏ କେଉଁଠି କରିଥିଲେ ଫାଇଦା ରହିବ, କ'ଣ ବେନିଫିଟ୍, ଏ ବିଷୟରେ ଆପଣମାନେ ସମସ୍ତେ ଜାଣିବା ଦରକାର। ଜାଣିକି ଯଦି ଆପଣ କରିସାରିଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି ଫାଇଦା ପାଇବାର ହକ୍ ଅଛି, ତାହେଲେ ଆପଣ ତାକୁ ଡିଲିଟ୍ କରି ପୁଣି ଥରେ କରିପାରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିନାହାନ୍ତି, ଯେଉଁମାନେ ନୂଆ ପିଲା, ଫ୍ରେସର ପିଲା ଆସୁଛନ୍ତି, ଆପଣମାନେ ମଧ୍ୟ ସମସ୍ତେ ଜାଣିବା ଦରକାର। ତାହେଲେ ଆପଣ ତା ବେନିଫିଟଟା ଜାଣିକି ନାମ ପଞ୍ଜୀକରଣ କରନ୍ତୁ। ଗୋଟେ ମିନିଟ୍ରେ କାମ, ନାମ ପଞ୍ଜୀକରଣ ଅନଲାଇନ୍ରେ ହେଇପାରିବ। ତ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି, ଯେମିତି କୌଣସି ପିଲା ହଇରାଣ ନ ହୁଅନ୍ତି। ଦେଖନ୍ତୁ, ଆମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ, କମିଶନରେଟ୍ କନଷ୍ଟେବଳ ଏବଂ ଜିଆର୍ପି ଆସେ, ଏଇ ଯେଉଁ ପୋଷ୍ଟ, ଏ ଆପଣ ସମସ୍ତେ ଜାଣିଛନ୍ତି ଯେ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଡିଭାଇଡ଼ ହୁଏ ଏବଂ ସେଇ ଗୋଟିଏ ଡିଷ୍ଟ୍ରିକ୍ଟ ପିଲା, ଯେଉଁ ଡିଷ୍ଟ୍ରିକ୍ଟର ପିଲା, ସେ ସେଇ ଡିଷ୍ଟ୍ରିକ୍ଟ ହିଁ ଫର୍ମ ପକାଇ ପାରିବ, ସେଇଠି ଯେତିକି ପୋଷ୍ଟ ଅଛି ସେଇଟା ନେଇପାରିବ। କିନ୍ତୁ ପିଲା ଭାବନ୍ତି ଅଲଗା ଜାଗାରେ ଅଧିକ ପୋଷ୍ଟ ଅଛି, ମୁଁ ସେଇଠୁ ନେବା ପାଇଁ ଏଠି ଫର୍ମ ନ ପକାଇ ସେଠି ପକାଇମି। ତ ସେଇଟା କେଉଁମାନେ କରିପାରିବେ? ସାରା ଓଡ଼ିଶା ଫର୍ମ ପକାଇବା ପାଇଁ ଏସ୍ସି ଏସ୍ଟି ପିଲାଟେ ସ୍ପେଶିଆଲ ରେଜିଷ୍ଟ୍ରେସନ ଯଦି କରିଥିବ, ସେମାନଙ୍କର ଅପସନ୍ ଅଛି, ତ ସେଇ ହିଁ ସାରା ଓଡ଼ିଶା ପକାଇ ପାରିବ। କ'ଣ ହେଇଥିଲା ନା, ମୟୂରଭଞ୍ଜର ପିଲା ୟା ପୂର୍ବରୁ ସେ ପୁରୀ ଡିଷ୍ଟ୍ରିକ୍ଟରେ ପକାଇଥିଲା, ମାନେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ପକାଇଥିଲା, ଯେଉଁଠି ଏସ୍ ଟି ପିଲା କମ୍, ଏସ୍ ସି ପିଲା କମ୍, ତ ସେଇଠି ପକାଇକି ସେଇଠି ବହୁତ କମ୍ ମାର୍କରେ ଚାକିରି ପାଇକି ବି ସେମାନେ ସେଇଠି ଅଛନ୍ତି ଏଥର, ୟା ପୂର୍ବ ଥର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିଥିଲା। ତେଣୁ ଯଦି ଆପଣ ଏସ୍ ସି କିମ୍ବା ଏସ୍ ଟି ପିଲାଟେ, ତାହେଲେ ଆପଣମାନେ ଯେତେବେଳେ ବି ନାମ ପଞ୍ଜୀକରଣ କରିବେ, ସବୁବେଳେ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନାମ ସିଲେକ୍ଟ କରିବେ, ଯାହାଦ୍ୱାରା ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିଲେ ଆପଣ ଜିଆର୍ପି, ଡିଷ୍ଟ୍ରିକ୍ଟ କନଷ୍ଟେବଳ, ତା ସହିତ କମିଶନର, ଏ ତିନିଟା ଜାଗା ଯେଉଁଠି ସାରା ଓଡ଼ିଶାର ଯେଉଁଠିକି ମନ ଇଚ୍ଛା କରିବେ ସେଇଠି ପକାଇ ପାରିବେ। ତେଣୁ ଏସ୍ ସି ଏସ୍ ଟି ପିଲାଙ୍କ ଡାଉଟ୍ କ୍ଲିୟର ହେଇଗଲା। ସେକେଣ୍ଡ ରହୁଛି କମିଶନରେଟ୍ ପିଲା। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, କମିଶନରେଟ୍ ପିଲା ଯେଉଁଟା, ସେଟା ହେଉଛି ଆମର କଟକ ଆଉ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ରହୁଛି ଏବଂ ସେ ଲାଇଫ୍ ଟାଇମ୍ ସେଇଠି ହିଁ ତାର ଚାକିରି। ତେଣୁ କଟକ ଆଉ ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେଉଁମାନେ ନାମ ପଞ୍ଜୀକରଣ କରିଥିବେ, ତାହେଲେ କଟକ ଡିଷ୍ଟ୍ରିକ୍ଟ ପିଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା ତ ସେ ଅଲରେଡ଼ି ହିଁ ନାମ ପଞ୍ଜୀକରଣ କରିଥିବେ ସେ ତାଙ୍କ ନିଜ ଡିଷ୍ଟ୍ରିକ୍ଟରେ, ସେଇମାନେ ହିଁ ଫର୍ମ ପକାଇ ପାରିବେ। କେଉଁଠିକି ନା କମିଶନରେଟକୁ ପକାଇ ପାରିବେ, ତା ସହିତ ତାଙ୍କ ନିଜ ଡିଷ୍ଟ୍ରିକ୍ଟ ମଧ୍ୟ ପକାଇ ପାରିବେ। କିନ୍ତୁ ସାରା ଓଡ଼ିଶାର ପିଲା ଯଦି କମିଶନରେଟ୍ ପୋଷ୍ଟକୁ ପକାଇବା ପାଇଁ ଚାହାନ୍ତି, ମଧ୍ୟ ପକାଇ ପାରିବେ, ଯଦି ଆପଣଙ୍କର ନାମ ପଞ୍ଜୀକରଣ ଖୋର୍ଦ୍ଧା କିମ୍ବା କଟକ ଡିଷ୍ଟ୍ରିକ୍ଟରେ ହେଇଥିବ, ନଚେତ ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିବେ। ଯେଉଁଟା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଆମର ଭୁବନେଶ୍ୱରରେ ଯାଉଛି, ତ ସେଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, କରିପାରିବେ। ତା ପାଇଁ କିନ୍ତୁ ଗୋଟେ ଯୋଗ୍ୟତା ଅଛି, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଛାଡ଼ିକି ଅଲଗା ଯେଉଁ ଯୋଗ୍ୟତା ରହୁଛି ଅଲଗା ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ, ସେ ହେଉଛି ଆପଣଙ୍କର ହାୟର କ୍ୱାଲିଫିକେସନ୍। ଯେମିତି ଆପଣ ଗ୍ରାଜୁଏସନ୍ ଯଦି ଟେକ୍ନିକାଲରେ କରିଛନ୍ତି, ତାହେଲେ ଆପଣ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଏଥିରେ ପୋଷ୍ଟ ଗ୍ରାଜୁଏଟ୍ ପିଜି କରିଛନ୍ତି, ତାହେଲେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ବିଏଡ଼୍ କରିଛନ୍ତି, ଏମ୍ବିଏ କରିଛନ୍ତି, ଡକ୍ଟରେଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ, ଯେଉଁଟାକି ହାୟର କ୍ୱାଲିଫିକେସନ୍। ତା ସହିତ କମ୍ପ୍ୟୁଟର ଯେଉଁଟା ପିଜିଡିସିଏ କୋର୍ସ ଯଦି ଆପଣ କମ୍ପ୍ୟୁଟରରେ କରିଛନ୍ତି, ତ ସେଟା ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ଯାଉଛି କେଉଁଥିରେ ନା କମ୍ପ୍ୟୁଟରରେ ଯାଉଛି ସେ ସାର୍ଟିଫିକେଟ୍ଟି। ତେଣୁ ସେ ପୋଷ୍ଟ ଗ୍ରାଜୁଏଟ୍ ଯେହେତୁ ସେଟା ମଧ୍ୟ ନେଇଯାଉଛି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟରେ। ତେଣୁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଯଦି ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ସିଲେକ୍ଟ ଆସୁଛି, ତାହେଲେ ଆପଣମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବାଟା ବେଟର। ତା ଫାଇଦା କ'ଣ? ତା ମାନେ ହେଲା ଆପଣ ନିଜ ଡିଷ୍ଟ୍ରିକ୍ଟରେ ପକାଇବା ସହିତ ଆପଣ ଆମର କମିଶନରଟା ପକାଇ ପାରିବେ। ଆପଣମାନଙ୍କ ପାଇଁ ଡବଲ ବେନିଫିଟ୍। ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ ଟ୍ରିପଲ୍ ବେନିଫିଟ୍ ରହିଲା ସ୍ପେଶିଆଲ ରେଜିଷ୍ଟ୍ରେସନରେ। ସେ ତାଙ୍କ ନିଜ ଡିଷ୍ଟ୍ରିକ୍ଟ, ତା ସହିତ କମିଶନରେଟ୍, ତା ସହିତ ଜିଆର୍ପି, ସାରା ଓଡ଼ିଶାର ଡିଷ୍ଟ୍ରିକ୍ଟ ଯେତେ ଡିଷ୍ଟ୍ରିକ୍ଟ ରହିଲା, ଯେଉଁଠିକି ଚାହିଁବେ ପକାଇ ପାରିବେ। ଏଇଟା ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ ଫ୍ୟାସିଲିଟି। କିନ୍ତୁ ଆମର ଯେଉଁମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବ, ସେମାନେ କେବଳ କମିଶନରଟା ହିଁ ପକାଇ ପାରିବ, ନଚେତ ନିଜ ଡିଷ୍ଟ୍ରିକ୍ଟଟା ହିଁ ପକାଇ ପାରିବ। ହେଲା, ଏ ଦୁଇଟା ବେନିଫିଟ୍ ଆପଣମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ହେବ ନାହିଁ, ଆଉ ଆପଣ ଖୋର୍ଦ୍ଧା ଆଉ କଟକ ଡିଷ୍ଟ୍ରିକ୍ଟର ପିଲା ନୁହନ୍ତି, ତାହେଲେ ଆପଣ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସ୍ ଯେଉଁଟା ବା ରହିଛି ବା ଯେଉଁଟା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ହିଁ ସିଲେକ୍ଟ କରିକି ଆପଣ ରେଜିଷ୍ଟ୍ରେସନ କରିବେ। ଯାହାଦ୍ୱାରା କ'ଣ ହେବ ନା ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ଫର୍ମଟି ପକାଇ ପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ପୋଷ୍ଟ ଅଛି, ସେଇଠି ହିଁ ସେତିକି ପୋଷ୍ଟ ଭିତରୁ ଆପଣ ସେଇଠି ପାର୍ଟିସିପେଟ୍ କରିକି ସେଇଠି ହିଁ ନେଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ନେଇକି। ଆଉ ଚାକିରି କେଉଁଟା ଭଲ? ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ କମିଶନରଟା ବେଟର ସମସ୍ତଙ୍କ ପାଇଁ। କାହିଁକି ନା ଆପଣମାନେ ସବୁବେଳେ କଟକ ଭୁବନେଶ୍ୱର ଉପରେ ହିଁ ରହିବେ କମିଶନରେଟ୍ରେ। ଆଉ ତା ସହିତ ଜିଆର୍ପି ଯେଉଁଟା ରହିଲା, ଆପଣ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ କରିଥାନ୍ତୁ, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ କରିଥାନ୍ତୁ ବା ଆପଣ ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ କରିଥାନ୍ତୁ, ଆପଣ ଯେକୌଣସି ଜାଗାରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥାନ୍ତୁ ନା କାହିଁକି, ତ ଆପଣ ଜିଆର୍ପି ପୋଲିସ ହିଁ ଫର୍ମ ପକାଇ ପାରିବେ। ବୁଝିପାରିଲେ? ଜିଆର୍ପି ଯେଉଁଟା ଆମର ବାହାରେ ସେଇ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ, ସରି, ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଥାଏ, ସେଇଟାକୁ ସମସ୍ତେ ପକାଇ ପାରିବ। ତେବେ ନାମ ପଞ୍ଜୀକରଣ କରିବାକୁ ଗଲାବେଳେ ଆପଣମାନେ ଏଇ ତିନି ଚାରିଟା କଥା ଧ୍ୟାନ ରଖିବେ। ଆପଣଙ୍କର ଇଚ୍ଛା କେଉଁ ଚାକିରିଟା, ଆପଣ ଜିଆର୍ପି ନା କମିଶନରେଟ୍ ନା ଆପଣ ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ନା ଅଦର ଡିଷ୍ଟ୍ରିକ୍ଟ। ଯଦି SC ST ହେଇନଥିବେ ନା, ତାହେଲେ ଅଦର ଡିଷ୍ଟ୍ରିକ୍ଟ ଆପଣ କେହି ପକାଇ ପାରିବେ ନାହିଁ। ଯଦି ଆପଣ ଜେନେରାଲ ପିଲା ହେଇଥିବେ ବା SCBC ପିଲା ହେଇଥିବେ ତାହା ବା OBC ପିଲା ହେଇଥିବେ, ତାହେଲେ ଆପଣ କମିଶନରେଟ୍ ଆଉ ନିଜ ଡିଷ୍ଟ୍ରିକ୍ଟ ଏ ଦୁଇଟା ଭିତରେ ଗୋଟେ ନେଇପାରିବେ। ଯଦି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ କରିଥିବେ, କମିଶନରେଟ୍ ଦେଇପାରିବେ, ନଚେତ ଆପଣ ନିଜ ଡିଷ୍ଟ୍ରିକ୍ଟ ନେବେ। ବୁଝିପାରିଲେ? ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ଆମେ ଦେଖିବା ଆପଣ ଏଇ ନାମ ପଞ୍ଜୀକରଣଟା କେମିତି କରିବେ। ନାମ ପଞ୍ଜୀକରଣ କରିବା ପାଇଁ 14 ବର୍ଷ ବୟସ ମାଗୁଛି, କ୍ୱାଲିଫିକେସନ୍ ଜଷ୍ଟ ମେଟ୍ରିକ୍ ପାସ୍ ମାଗୁଛି ବା +2 ପାସ୍ ମାଗୁଛି। ଆପଣ ଯାହା ବି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ସେଇଟା ହିଁ ଦେଇପାରିବେ। ତୃତୀୟ କଥା ହେଲା, ଆପଣଙ୍କ ପାଖରେ ଡକୁମେଣ୍ଟ ବି ଥିବା ଦରକାର, ଯାହାକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଫଟୋ ଆଉ ଆପଣଙ୍କର ଆଧାର, ଯାହା ରହିଛି ଡକୁମେଣ୍ଟ, ତାକୁ ନେଇକି ଆପଣ ନିଜେ କରିପାରିବେ ମୋବାଇଲରେ। empodisha.gov.in ସାଇଟ୍ରେ, ମୁଁ ଆପଣଙ୍କୁ ସାଇଟ୍ରେ ଶୋ କରୁଛି। ସେଠି ଗଲା ପରେ ଦେଖିବେ ଗୋଟେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ସେଇଠି ହିଁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିପାରିବେ। ସେଠି ରିନ୍ୟୁ କ୍ୟାଣ୍ଡିଡେଟ୍ ଅଛି, ଯଦି ଆଗରୁ କେବେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ମଧ୍ୟ ସେଠି ଆପଣଙ୍କର ଡେଟ୍ ଯାଇସାରିଛି, ସେଠୁ ମଧ୍ୟ ରିନ୍ୟୁ କରିପାରିବେ। ଏବଂ ସେଇଠି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଅପସନ୍ ଅଛି। ପ୍ରଥମେ କ୍ୱାଲିଫିକେସନ୍ ମାରିବେ, ତାପରେ ଆପଣ କାଷ୍ଟ ମାରିବେ, ତାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟ ମାରିବେ, ତାପରେ ଶୋ କରିଦେବ ଆପଣ କେତେଟା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହକଦାର, ଷ୍ଟେଟ୍ରେ ନା ଡିଷ୍ଟ୍ରିକ୍ଟରେ ନା କେଉଁଠି। ତ ଆପଣଙ୍କର ଯଦି ଗୋଟିଏ ଦେଖିବ ଡିଷ୍ଟ୍ରିକ୍ଟ, ଯେଉଁଠି ଦେଖିବ ସେଇଠି ହିଁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଇଏ ହେଉଛି ତାର ଏଲିଜିବିଲିଟି କ୍ରାଇଟେରିଆ ହେଲା। ତାପରେ ରହୁଛି, ଯେଉଁ ପିଲାମାନେ ନାମ ପଞ୍ଜୀକରଣ କରିଦେଇଛ, ମନେ କରନ୍ତୁ ଆପଣ SC ST ପିଲାଟେ, ଆପଣ ନାମ ପଞ୍ଜୀକରଣ କରିଦେଇଛନ୍ତି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ସ୍ପେଶିଆଲ କରିନାହାନ୍ତି, ତାହେଲେ କ'ଣ କରିବେ? ଆପଣ ସେଠି ନିଜେ ଲଗ୍ଇନ୍ କରିକି ତାକୁ ଡିଲିଟ୍ ମଧ୍ୟ କରିପାରିବେ। ଡିଲିଟ୍ କରିଦେଇ ପୁଣି ଥରେ ସ୍ପେଶିଆଲ ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, ଏଇଟା ମଧ୍ୟ ସେଠି ହେଉଛି। ତ ଆପଣ ନିଜେ ମଧ୍ୟ empodisha.gov.in ସାଇଟ୍ରେ ମଧ୍ୟ କରିପାରିବେ। ଓକେ, ତାପରେ ରହୁଛି, ଯଦି କୌଣସି ପିଲା ସେ ତା ପାଖରେ କ୍ୱାଲିଫିକେସନ୍ ଅଛି, ସେ କମ୍ପ୍ୟୁଟର PGDCAଟା କରିଛି, ତ ସେ ଚାହୁଁଛି ଯେ ମୁଁ ଡବଲ୍ ବେନିଫିଟ୍ ତ ମୁଁ ନେଇପାରିବି। ଧର ମନେକର ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ପିଲା, ମୁଁ ଭଦ୍ରକରେ ନିଜେ ଯଦି କମ୍ ପୋଷ୍ଟ ଆସିଲା, ତାହେଲେ ମୁଁ ତ କମିଶନରେଟ୍ରେ ଭୁବନେଶ୍ୱର, କଟକରେ ସେଠି ତ ପକାଇ ପାରିବି ଏବଂ କମିଶନରେଟ୍ ପୋଷ୍ଟ ବି ନେଇପାରିବି। ତେଣୁ ମୁଁ ଯଦି ମୋ ପାଖରେ ମନେ କରନ୍ତୁ PGDCA ଗୋଟେ କୋର୍ସ ଅଛି କମ୍ପ୍ୟୁଟରରେ, ମୁଁ ସେଇ PGDCA select କରିକି ମୁଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଯଦି ରେଜିଷ୍ଟ୍ରେସନ୍ କରିଦେଉଛି, ତାହେଲେ କମିଶନରେଟ୍ରେ ମୁଁ ଫର୍ମ ପକାଇ ପାରିବି ମୋ ଇଚ୍ଛା ହୁଏ ଯଦି, ନଚେତ ମୋର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯଦି ଅଧିକ ପୋଷ୍ଟ ବାହାରିଲା, ମୋର ନିଜ ଡିଷ୍ଟ୍ରିକ୍ଟରେ ପକାଇ ପାରିବି। ଏ ଡବଲ୍ ବେନିଫିଟ୍ ରହୁଛି। ତ ତେଣୁ ସେ ଯଦି ଚାହିଁବ, ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଥିବ କେବଳ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ, ତାହେଲେ ସେ ସେଟାକୁ ଡିଲିଟ୍ ମଧ୍ୟ କରିପାରିବ ଏବଂ ତାପରେ ସେଠି ମଧ୍ୟ ଆମର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବ। ବୁଝିପାରିଲେ? ସେମିତି ଜେନେରାଲ ପିଲାମାନେ ମଧ୍ୟ ନିଜ ଡିଷ୍ଟ୍ରିକ୍ଟ କରିପାରନ୍ତି, ନଚେତ୍ ଆପଣମାନେ ମଧ୍ୟ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ମଧ୍ୟ କରିପାରନ୍ତି। ଯଦି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, EMP Odisha official ୱେବସାଇଟ୍କୁ ଯିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ସାଇଟ୍ରେ ମଧ୍ୟ ଶୋ କରିଦେଉଛି। ସେଠି ଯାଇକି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଏବଂ ସେଠି ଆପଣଙ୍କର କ୍ୱାଲିଫିକେସନ୍ଟା ଯାହା ଅଛି ମାରିବେ। ସେଇ କ୍ୱାଲିଫିକେସନ୍ ପରେ ଆପଣ ତାପରେ ନିଜ ଡିଷ୍ଟ୍ରିକ୍ଟ, ଆପଣଙ୍କର କାଷ୍ଟ ସିଲେକ୍ଟ କରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ସେ ଦେଖାଇଦେବ ଡାଇରେକ୍ଟ ଆପଣଙ୍କର ସେଠି ହେଇପାରିବ କି ନାହିଁ ଦେଖାଇଦେବ। ଯଦି ହେଇପାରୁଛି ନା, ଆପଣ ରେଜିଷ୍ଟ୍ରେସନ୍ ଡବଲ୍ ବେନିଫିଟ୍ ନେବା ପାଇଁ ହିଁ କରିବା ଉଚିତ। ତ ଯଦି ବି ନାମ ପଞ୍ଜୀକରଣକୁ ନେଇକି ଆହୁରି କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁ ପିଲାମାନେ ନାମ ପଞ୍ଜୀକରଣ ବିଷୟରେ ପୁରା କ୍ଲିୟର ହେଇସାରିଛ, ତାଙ୍କୁ ଟିକେ ରିପ୍ଲାଏ କରିଦେବ ମୋତେ ଯଦି ଟାଇମ୍ ନେବ, ନଚେତ ମୁଁ ମଧ୍ୟ ଆସିକି ରିପ୍ଲାଏ କରିବା ପାଇଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ମଧ୍ୟ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ର ସବୁ EMP Odisha official ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।